ହ୍ୟାଲୋ ଫ୍ରେଣ୍ଡ, ଯେତେବେଳେ ଆପଣଙ୍କ ଫୋନ୍କୁ କାହାର ବି ଇନକମିଂ କଲ୍ ଆସେ, ତ କଲ୍ ସ୍କ୍ରିନ୍ ଆପଣଙ୍କୁ ହ୍ୱାଇଟ୍ କଲର୍ରେ କିମ୍ବା ବ୍ଲାକ୍ କଲର୍ରେ ଏଠି ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, କଲ୍ ଆସିଲେ ଆପଣଙ୍କୁ କଲ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳିବ। ମାନେ ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା ଯାହାର ବି କଲ୍ ଆସୁଛି, ତାଙ୍କ ଫଟୋ ଏଠି ଆପଣ ସେଟ୍ କରିପାରିବେ। କଲ୍ ସ୍କ୍ରିନ୍ରେ କଲ୍ ଆସିଲେ କଲ୍ ସ୍କ୍ରିନ୍ ଉପରେ ଆପଣଙ୍କୁ ଫୁଲ୍ ଫଟୋ ଦେଖିବାକୁ ମିଳିବ। ବିନା କୌଣସି ଆପ୍ସ ଡାଉନଲୋଡ଼୍ କରିକି କଲ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଯେକୌଣସି କମ୍ପାନୀର ମୋବାଇଲର କଲ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ କେମିତି ଲଗେଇବି। ଏଥିପାଇଁ ଫୋନ୍ରେ ଡାଏଲର୍ ଓପନ୍ କରିବେ। ଡାଏଲର୍ ଓପନ୍ କଲା ପରେ କଣ୍ଟାକ୍ଟକୁ ଆସିବେ। ଯେଉଁ କଣ୍ଟାକ୍ଟରେ ଆପଣ ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, ସେଇ କଣ୍ଟାକ୍ଟ ସିଲେକ୍ଟ କରିବେ। ଯେମିତି ମୋତେ ଏଇ କଣ୍ଟାକ୍ଟରେ ଫଟୋ ଲଗାଇବାର ଅଛି, ତ କ'ଣ କରିବି? ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଉପରେ ଦେଖିବେ ପେନସିଲ୍ ଆଇକନ୍ ଅଛି। ଏହି ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଦେଖିବେ ଅପସନ୍ ଦେଖିବାକୁ ମିଳିବ ପିକ୍ଚର ଆଣ୍ଡ କଲିଂ କାର୍ଡ଼, ଦୁଇଟି ଅପସନ୍ ଅଛି। ଯଦି ଆପଣ ଏଇ ସର୍କଲ୍ ଅପସନ୍ ସିଲେକ୍ଟ କରିବେ, ଛୋଟ ସାଇଜ୍ରେ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଚାହୁଁଛନ୍ତି ଫୁଲ୍ ଫଟୋ କଲ୍ ସ୍କ୍ରିନ୍ ଦେଖିବାକୁ, ତାହେଲେ ଏଠି ପୋର୍ଟ୍ରେଟ୍ ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି କ୍ୟାମେରା, ଡାଇରେକ୍ଟ ଫଟୋ କ୍ଲିକ୍ କରିକି ସେଟ୍ କରିପାରିବେ କିମ୍ବା ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ଏଠି ସିଲେକ୍ଟ କରିନେବି। ଯେମିତି ଏଠି ଗୋଟେ ଫଟୋ ମୁଁ ସିଲେକ୍ଟ କରିନେଉଛି, ଫଟୋ ସିଲେକ୍ଟ କରିବି। ଫଟୋ ସିଲେକ୍ଟ କରିସାରିଲା ପରେ ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ। ଯଦି ଆପଣ ଚାହିଁବେ, ଲେଟର୍ ଏଠି ମଧ୍ୟ ଆପଣ କଷ୍ଟମାଇଜ୍ କରିପାରିବେ। ଠିକ୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିପାରୁଛନ୍ତି ଡିଫରେଣ୍ଟ ଷ୍ଟାଇଲ୍ ଅପସନ୍ ଅଛି, ଏଇଭଳି ଆପଣ କରିପାରିବେ। ଠିକ୍ ଅଛି, ତ ମୁଁ ଏଇ ଅପସନ୍ ସିଲେକ୍ଟ କରୁଛି। ତ ଆପଣଙ୍କୁ ଯାହା ବି ଲାଗୁଛି, ଏଠୁ ଆପଣ ଆଡ଼ଜଷ୍ଟ କରିପାରିବେ ଲେଟର୍। ଠିକ୍ ଅଛି, ଛୋଟ ବଡ଼ କରିପାରିବେ। ତା ଛଡ଼ା ଯଦି ଆପଣ ଚାହିଁବେ, ଲେଟର୍ର କଲର୍ ମଧ୍ୟ ଏଠି ଆପଣ ଚେଞ୍ଜ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ହ୍ୱାଇଟ୍ କଲର୍ ମୋତେ ଭଲ ଲାଗୁଛି, ସିଲେକ୍ଟ କରିନେବି। କରିସାରିଲା ପରେ ତାପରେ ଏଠି ଅପସନ୍ ଅଛି ଡନ୍। ଡନ୍ ଉପରେ କ୍ଲିକ୍ କରିବି। ତାପରେ ଏଠୁ ସ୍କିପ୍ କରିନେବି। ଏଠି ସେଭ୍ରେ କ୍ଲିକ୍ କରିବି। ଫଟୋ ଯେମିତିକି ସେଟ୍ ହେଇସାରିଛି। ତାପରେ ଏଠୁ ବ୍ୟାକ୍ କରିବି। ବ୍ୟାକ୍ କରିସାରିଲା ପରେ ପୁଣି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଡିସପ୍ଲେ ଅପସନ୍, ସିଲେକ୍ଟ କରିବି। ଚୁଜ୍ ଥିମ୍ରେ କ୍ଲିକ୍ କରିବି। ଏଠି ଡାର୍କ ଅପସନ୍ ସିଲେକ୍ଟ କରିନେବେ, ତ ଡାଏଲର୍ରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଡାର୍କ ମୋଡ଼୍ ଅନ୍ ହେଇସାରିଛି। ଏବେ ଏଇ ଫୋନ୍କୁ ଆଉ ଗୋଟେ ଫୋନ୍କୁ କଲ୍ କରିକି ମଧ୍ୟ ଦେଖାଇ ଦେଉଛି। ଟ୍ରାଏ କରିନେବା, କଲ୍ ସ୍କ୍ରିନ୍ରେ ଫଟୋ ଏଠି ଆସୁଛି ନା ଆସୁନି। ତ ଆପଣ ଦେଖିବେ ଏଠି କଲ୍ ଆସିଲେ। ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। ସେମିତି ଆପଣ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ସେଟ୍ କରିପାରିବେ। ଯାହାର ବି କଲ୍ ଆସିବ, ତାଙ୍କ ଫଟୋ ଆପଣ ଲଗାଇ ପାରିବେ କଲ୍ ସ୍କ୍ରିନ୍ରେ, କିମ୍ବା ଯଦି ଆପଣ ଚାହିଁବେ, ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଫଟୋ ସେଟ୍ କରିଥିବେ, କଲ୍ ଆସିଲେ ସେଇ ଫଟୋ କଲ୍ ସ୍କ୍ରିନ୍ରେ ଏଠି ଦେଖିବାକୁ ମିଳିବ, ଯେମିତିକି ଆପଣ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।